ଗୃହ ବିଭାଗ 2021 ମସିହାର ଶ୍ୱେତପତ୍ର ଜାରି କରିଛି। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ଚଳିତ ପୌର ଏବଂ ପଞ୍ଚାୟତ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ମାଓବାଦୀଙ୍କ ସହିତ 21ଟି ଗୁଳି ବିନିମୟ ଘଟଣା ସହ ମୋଟ 28ଟି ଘଟଣା ଘଟିଛି। 2021 ମସିହାରେ ରାଜ୍ୟରେ କୌଣସି ଛାତ୍ର ଅଶାନ୍ତି ଦେଖାଦେଇନଥିଲା। ଏଯାଏଁ ରାଜ୍ୟରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହୋଇନାହିଁ ବୋଲି ଶ୍ୱେତପତ୍ରରେ ପ୍ରକାଶ କରାଯାଇଛି। 2021 ବର୍ଷରେ ରାଜ୍ୟରେ ବାମପନ୍ଥୀ ଓ ଉଗ୍ରବାଦୀ ସ୍ଥିତି ସାମଗ୍ରିକ ଭାବେ ନିୟନ୍ତ୍ରଣାଧୀନ ରହିଛି। ରାଜ୍ୟରେ ମାଓ ହିଂସା ହ୍ରାସ ପାଇବା ସହ ମାଓବାଦୀଙ୍କ ପ୍ରତି ଜନସମର୍ଥନ ମଧ୍ୟ ହ୍ରାସ ପାଇଛି। 10ଟି ମାଓ ପ୍ରଭାବିତ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟକ୍ରମ ଅଧିକ ତ୍ୱରାନ୍ୱିତ ହୋଇଛି। ମାଓବାଦୀଙ୍କ ସହ ଗୁଳି ବିନିମୟରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 36 ଜଣଙ୍କୁ ଗିରଫ କରାଯାଇଛି। 21 ଜଣ ଆତ୍ମସମର୍ପଣ କରିଥିବା ବେଳେ 30ଟି ବନ୍ଧୁକ, 48ଟି ବିସ୍ଫୋରକ ଭଳି ବହୁ ସାମଗ୍ରୀ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।